ରାଜୁକୁ ମୋଟର ସାଇକେଲ ଜୋରରେ ଚଲାଇବାର ନିଶା ସଦାବେଳେ ଘାରିଥାଏ। ହାତରେ ଗାଡ଼ି ଖଣ୍ଡେ ପଡ଼ିଲେ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନେନି। ଜନଗହଳି ରାସ୍ତାରେ ଯେଉଁ ଗାଡ଼ି ଚଲାଇ ଯିବାର ଯେଉଁ ମଜା ବୋଲି ରାଜୁ ସବୁବେଳେ କହିଥାଏ। କେତେଥର ତା ଗାଡ଼ି ଦୁର୍ଘଟଣାରୁ ବଞ୍ଚିଛି ତାର ହିସାବ ନାହିଁ। ସେ କଥା ପଚାରିଲେ ହସିଦେଇ କୁହେ, ଆରେ ଜୀବନ ମରଣ ଆମ ହାତରେ ନାହିଁ। ଯେତେବେଳେ ଯାହା ହେବାର ଥିବ ହେବ, ଡରିବାର କ'ଣ ଅଛି? ଏମିତି କଥା ଶୁଣି କେହି ରାଜୁକୁ ଉପଦେଶ ଦେବାକୁ ଭୟ କରନ୍ତି। ସେମିତି ଦେଖିଲେ ସେ କାହାର କିଛି କ୍ଷତି କରେନି, ବରଂ ଅନ୍ୟକୁ ସାହାଯ୍ୟ କରି ଆନନ୍ଦ ପାଇଥାଏ। ଘରେ ବୁଢ଼ା ବାପା ଓ ମା, ରୋଜଗାର ବୋଲି କିଛି ନାହିଁ। ମଝିରେ କିଛି ଠିକାଦାରୀ କାମ ପାଇଲେ ବେଶ କିଛି ରୋଜଗାର ହୋଇଯାଏ ଓ ସେଥିରେ ଚାଲେ ତା ସଂସାର। ବଡ଼ କଷ୍ଟରେ ପଇସା ଯୋଗାଡ଼ କରି ଗୋଟେ ମୋଟର ସାଇକେଲ କିଣିଛି ରାଜୁ। ମହାଆନନ୍ଦରେ ବୁଲୁଥାଏ ସେ ନିଜ ସ୍ୱପ୍ନ ସବାରିରେ। ଏମିତି ଦିନେ ଠିକାଦାରୀ କାମ ପାଇଁ ସେ ଯାଉଥିଲା ଏକ ପାହାଡ଼ିଆ ରାସ୍ତାରେ। ଅଙ୍କାବଙ୍କା ରାସ୍ତାରେ ମୋଟର ସାଇକେଲ ଚାଲୁଥିଲା କ୍ଷିପ୍ର ଗତିରେ। ମନେ ମନେ ଗୀତ ବୋଲି ସେ ଦେଖୁଥିଲା ପ୍ରକୃତିର ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ। ସୁନସାନ ରାସ୍ତାରେ ନଥିଲା କାଉ କୋଇଲିର ଚିହ୍ନ। ଗାଡ଼ିର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଏମିତି ଲାଗୁଥିଲା ସତେ ଯେମିତି ରାଜୁ ଦୌଡ଼ ଲଗାଉଛି ପବନ ସହିତ। ମନେ ମନେ ହସି ସେ କହୁଥିଲା, ଏବେ ଯଦି ଯମରାଜ ବି ଆଗକୁ ଆସିବ ତେବେ ତାକୁ ଉଡ଼େଇ ଚାଲିଯିବ। ମନରେ ନା ଥିଲା ଆଶଙ୍କା ନା ଥିଲା ଶଙ୍କା। ସାପ ପରି ରାସ୍ତାରେ ରକେଟ୍ ପରି ଛୁଟି ଚାଲିଥିଲା ମୋଟର ସାଇକେଲ। ଅଚାନକ କିଏ ଜଣେ ଲୋକ ରାସ୍ତା ପାର ହେବାର ଦେଖିଲା। କିଛି ବୁଝିବା ଆଗରୁ ସେ ଲୋକଟି ଛିଟିକି ପଡ଼ିଲା ରାସ୍ତା କଡ଼କୁ। ରାଜୁ ନିଜକୁ ଆବିଷ୍କାର କଲା ମଝି ରାସ୍ତାରେ। ଗାଡ଼ିଟି ପଡ଼ିଛି ଖଣ୍ଡେ ଦୂରରେ। ତା ଦେହ ସାରା ଖଣ୍ଡିଆ ହୋଇଯାଇଥାଏ, ମୁଣ୍ଡ ବୁଲେଇ ଦେଉଥାଏ। ଆଉ ବୁଝିବାକୁ ବାକି ରହିଲାନି ଯେ ତା ଗାଡ଼ି ଧକ୍କାରେ କିଏ ଜଣେ ପଞ୍ଚତତ୍ତ୍ୱ ପ୍ରାପ୍ତି ପାଇଛି। ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିଲା ତାର ଜିନିଷପତ୍ର। ବଡ଼ କଷ୍ଟରେ ଉଠି ରାଜୁ ଖୋଜିଲା ସେ ଲୋକକୁ, ଯାହା ଦେହରେ ଗାଡ଼ି ଧକ୍କା ହୋଇଥିଲା। ତା ନଜର ପଡ଼ିଲା ଖଣ୍ଡେ ଜରି ଉପରେ। ଖୋଲି ଦେଖିଲା ବେଳକୁ କିଛି ଔଷଧ ଆଉ ମେଡ଼ିକାଲର ଚିଠା। ଜାଣିବାକୁ ବାକି ରହିଲାନି ଲୋକଟି ଔଷଧ ନେଇ ଫେରିଲା ବେଳେ ଦୁର୍ଘଟଣା ଘଟିଥିଲା। ମାତ୍ର ସେ ଲୋକଟିର ଦେଖା ନାହିଁ। ରାଜୁ ମନେ ମନେ କହିଲା, ଲୋକଟି ମରିଗଲା କି ଆଉ? ରାସ୍ତା କଡ଼କୁ ଯାଇ ଯାହା ଦେଖିଲା ଆଖିକୁ ବିଶ୍ୱାସ ହେଲାନି। ପାଖରେ ଥିଲା ଏକ ଗଭୀର ଖାଇ। ତଳକୁ ଦେଖିଲେ ମୁଣ୍ଡ ବୁଲେଇ ଦେଉଥିଲା। ସେ ନିଶ୍ଚିତ ଥିଲା ଯେ ଲୋକଟି ବୋଧେ ସେହି ଖାଇ ଭିତରେ ପଡ଼ି ମରିଯାଇଥିବ। ତା ଛାତିର ସ୍ପନ୍ଦନ ବଢ଼ିଗଲା। ଆଖିକୁ ଜଳଜଳିଆ ଦିଶିଲା। କ'ଣ ସବୁ ଅଚାନକ ଘଟିଗଲା? ତା ମାନେ କ'ଣ ସେ ଲୋକକୁ ମାରିଦେଲା? କ'ଣ ହେବ ଏବେ? ସେ କିଛି ଭାବିପାରିଲାନି। ଯଦି କିଏ ଏକଥା ଜାଣିବ, ପୋଲିସ କେସ୍ ହେବ, ପୋଲିସ ବାନ୍ଧି ଜେଲରେ ପୁରେଇବ। ଏମିତି କେତେ କ'ଣ ଭାବନା ମୁଣ୍ଡରେ ପଶି ତାକୁ ପାଗଳ ପ୍ରାୟ କରିଦେଇଥାଏ। ମୁଣ୍ଡରେ ହାତ ଦେଇ କିଛି ସମୟ ବସି ରହିଲା। ଭାବିଲା ଏ ଘଟଣାଟି କେହି ବି ଦେଖିନାହାନ୍ତି। ସେ ପର୍ଯ୍ୟନ୍ତ କେହି ସେ ରାସ୍ତାରେ ଯିବା ଆସିବା ମଧ୍ୟ କରିନାହାନ୍ତି। ତେଣୁ କଥାକୁ ଲୁଚେଇ ଦେଲେ ସାରା ଜୀବନ ଏ ରହସ୍ୟ କେହି ଭେଦ କରିପାରିବେନି। ତରତର ହୋଇ ରାସ୍ତାରେ ପଡ଼ିଥିବା ଔଷଧ ଜରିକୁ ସେ ଫିଙ୍ଗିଦେଲା ସେଇ ଖାଇକୁ, ଯେଉଁଠାରେ ସେ ଲୋକର ସତ୍ତା ନିଶ୍ଚିହ୍ନ ହୋଇଯାଇଥିଲା। ଚୁପଚାପ ସେ ଜାଗାରୁ ପଳାଇଲା। ମାତ୍ର ମନରେ ଥାଏ ଦ୍ୱନ୍ଦ୍ୱ ଆଉ ଆଶଙ୍କା। ମନରେ ବାରମ୍ବାର ଗୋଟିଏ କଥା ଉଙ୍କି ମାରୁଥାଏ, କିଏ ସେ ଲୋକ? କେଉଁଠି ତା ଘର? କେମିତି ତା ଘର ଲୋକ ଜାଣିବେ ଏ ଦୁର୍ଘଟଣା ବିଷୟରେ? ନିଜକୁ ପ୍ରକୃତିସ୍ଥ କରି ଭାବିଲା, ନିଜକୁ ବଞ୍ଚାଇବାକୁ ହେଲେ ତାକୁ ସେ ଜାଗା ଛାଡ଼ି ଯିବାକୁ ହେବ ଓ ଏ ଘଟଣା ବିଷୟରେ ସ୍ୱପ୍ନରେ ବି କାହାକୁ କହିବା ବିପଜ୍ଜନକ। ଅଗତ୍ୟା ସେ ଜାଗାରୁ ରାଜୁ ତରତର ହୋଇ ଚାଲିଗଲା। ଯାହା ହେଉ, ଗାଡ଼ିଟି ଗୋଟିଏ ଥରରେ ଷ୍ଟାର୍ଟ ହୋଇଗଲା ବୋଲି ରାଜୁ ସେ ଜାଗାକୁ ଅନ୍ତର୍ଦ୍ଧାନ ହେବାରେ ସଫଳ ହେଲା। ମାତ୍ର ଧକ୍କା ଖାଇଥିବା ଲୋକଟି ଖାଇ ଭିତରେ ପଡ଼ି ମୃତ୍ୟୁବରଣ କରିଥିଲା। ଘରକୁ ଫେରିବା ପରେ ମଧ୍ୟ ସେ ନିଜକୁ ପ୍ରକୃତିସ୍ଥ କରିପାରିନଥିଲା। ଆଖିକୁ ବନ୍ଦ କରିବା ମାତ୍ରେ ଦିଶିଯାଉଥିଲା ସେହି ଦୁର୍ଘଟଣାର ଚିତ୍ର। ସତେ କି ତା ଆଖି ସାମ୍ନାରେ ସେ ଘଟଣାଟି ଘଟି ଚାଲିଛି ଅବିରତ, ନିରବଚ୍ଛିନ୍ନ ଭାବରେ। ଅନୁତାପ ଓ ଭୟରେ ଜର୍ଜରିତ ରାଜୁ ଘରେ ଲୁଚି ରହିବାକୁ ଠିକ୍ ମନେକଲା। କେବଳ ଭାବୁଥାଏ, ଯଦି ପୋଲିସ ଆସି ତା ହାତରେ ହାତକଡ଼ି ପକାଇ ବାନ୍ଧି ନିଏ, ସେ କ'ଣ କରିବ? ଭାଙ୍ଗି ଯାଇଥିବା ଗାଡ଼ି ଓ ଦେହରେ ଖଣ୍ଡିଆ ଦେଖି ପଡ଼ୋଶୀଙ୍କର ଜିଜ୍ଞାସାର ଉତ୍ତର ସେ ଅତି ସହଜ ଭାବରେ ଦେବାରେ ସଫଳ ହେଲା। ଅଚାନକ ସାମ୍ନାରେ ଗାଈ ଆସିଯିବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ବୋଲି ସମସ୍ତଙ୍କୁ ସେ ସଫାଇ ଦେବାରେ ଲାଗିଲା। ଘଟଣାଟି ସମ୍ପୂର୍ଣ୍ଣ ଭାବେ ଲୁଚି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 10 ଦିନ ପରେ ଖବରକାଗଜରେ କୋଣରେ ପ୍ରକାଶିତ ଏକ କ୍ଷୁଦ୍ର ସମ୍ବାଦ ତା ନଜରରେ ପଡ଼ିଲା। ଅଜଣା ଗାଡ଼ି ଧକ୍କାରେ ଆଦିବାସୀ ଯୁବକର ମୃତ୍ୟୁ। ଏକ ନିଶ୍ୱାସରେ ପଢ଼ିଗଲା ଖବରକୁ। ଆଶ୍ୱସ୍ତ ହେଲା ଏହା ଦେଖି ଯେ ଧକ୍କା ଦେଇଥିବା ଲୋକର ପରିଚୟ ସେ ସମ୍ବାଦରେ ନଥିଲା। କିନ୍ତୁ ସେହି ଖବରରେ ଲେଖାଥିଲା ଯେ ଲୋକଟିର ସ୍ତ୍ରୀ ବେମାର ଥିଲା ଓ ସେ ଔଷଧ ନେଇ ଘରକୁ ଫେରିଲା ବେଳେ ଘଟଣା ଘଟିଥିଲା। ସଠିକ୍ ସମୟରେ ଔଷଧ ନ ପାଇ ସ୍ତ୍ରୀଟି ମଧ୍ୟ ମୃତ୍ୟୁବରଣ କରିଥିଲା। ଏହା ପଢ଼ି ରାଜୁର ମନ ଦବିଗଲା। ମନକୁ ପାପ ଛୁଇଁଲା ଓ ଆତ୍ମଗ୍ଳାନିରେ ମନ ଘାଣ୍ଟି ଚକଟି ହୋଇଗଲା। କିନ୍ତୁ ସେ କରିବ କ'ଣ? କାହାକୁ ଘଟଣା ବିଷୟରେ କହିଲେ ନିଜେ ହଇରାଣରେ ପଡ଼ିବ। ବେଶ କିଛି ଦିନ ଯାଏ ରାଜୁ ଗୁମସୁମ ରହିଲା। ଯାହା ହେଲେ ବି ତା ହାତରେ ମଣିଷ ମରିଛି। ବଡ଼ ଜଘନ୍ୟ ପାପ। କି ପ୍ରାୟଶ୍ଚିତ କରିବ? ନିରୁପାୟ ହୋଇ ଠାକୁରଙ୍କୁ ଡାକିଲା ତାକୁ କ୍ଷମା କରିଦେବାକୁ। ସେଦିନ ପରଠାରୁ ରାଜୁ ମୋଟର ସାଇକେଲର ବେଗ ଆପେ ଆପେ କମିଗଲା। ଗାଡ଼ି ଚଳାଇଲା ବେଳେ ସେଦିନର ଘଟଣା ତା ଆଖି ଆଗରେ ଭାସି ଉଠେ ଓ ଗାଡ଼ିର ବେଗ ମନକୁ ମନ କମିଯାଏ। ସେ ପାହାଡ଼ିଆ ରାସ୍ତାରେ ଯିବାକୁ ସାହସ କୁଳେଇ ପାରେନି। କିନ୍ତୁ ଦିନେ ଠିକାଦାରୀ କାମରେ ତାକୁ ଯିବାକୁ ପଡ଼ିଲା ସେହି ରାସ୍ତାରେ, ଯେଉଁ ସ୍ଥାନରେ ତା ହାତରେ ଜଣେ ନିରୀହ ଲୋକର ପ୍ରାଣ ଯାଇଥିଲା। ବର୍ଷାଦିନିଆ ଆକାଶରେ ଥିଲା ମେଘର ପସରା। ମଝିରେ ମଝିରେ ଟିକେ ବରଷି ବର୍ଷା ନିଜର ଅସ୍ତିତ୍ୱ ଜାହିର କରୁଥିଲା। ସେ ଜାଗାକୁ ଯିବ କି ନାହିଁ ଭାବିଲା ବେଳକୁ ସଞ୍ଜ ହୋଇ ଆସୁଥାଏ। ଇଞ୍ଜିନିୟର ଖବର ପଠାଇଥିଲେ, ଯାହା ବି ହେଲେ ତାକୁ ଯିବାକୁ ହେବ। ଅନ୍ୟ କିଛି ବାଟ ନ ପାଇ ରାଜୁ ବାହାରିଲା ସେହି ରାସ୍ତା ଦେଇ। କିନ୍ତୁ କିଛି ଅଘଟଣ ଘଟିଯିବାର ଭୟ ଓ ଆଶଙ୍କା ରାଜୁର ମନକୁ କବଳିତ କରି ଚାଲିଥିଲା। ମନ୍ଥର ଗତିରେ ଗାଡ଼ି ଚଳାଇ ପାହାଡ଼ି ରାସ୍ତାକୁ ଉଠିବା ଆଗରୁ ସେ ଦେଖିଲା, କଳା ମଚମଚ ରଙ୍ଗର ଜଣେ ଲୋକ ତାକୁ ଜୁଳୁଜୁଳୁ କରି ଦେଖୁଛି। ଗାଡ଼ି ପାଖକୁ ନେବାରେ ସେ କହିଲା, ବାବୁ, ମୋତେ ଟିକେ ତୁମ ସାଙ୍ଗରେ ନେଇଯିବ? ପାହାଡ଼ ଉପରେ ମୋ ଗାଁ, ମୋତେ ଟିକେ ସେଠିକୁ ନେଇ ଚାଲ ବାବୁ। ବର୍ଷାଦିନେ ସେଠିକୁ ଯିବା ଭାରି କଷ୍ଟ। ବିନା ଦ୍ୱିଧାରେ ରାଜୁ ସେ ଲୋକଟିକୁ ଗାଡ଼ିରେ ବସାଇ ଭାବିଲା, ଅନ୍ତତଃ କିଏ ଜଣେ ସାଙ୍ଗରେ ଥିଲେ ଏ ଭୀତିପ୍ରଦ ରାସ୍ତାରେ ଯିବାର ଭୌତିକ ଅନୁଭୂତିରୁ ତ୍ରାହି ମିଳିବ। ଗାଡ଼ି କିଛି ବାଟ ଯିବା ପରେ ଲୋକଟି କହିଲା, ବାବୁ, ଟିକେ ଧୀରେ ଧୀରେ ଗାଡ଼ି ଚଲାଇ ନେବ, ଏ ଜାଗାରେ ବହୁତ ଦୁର୍ଘଟଣା ହୁଏ। ରାଜୁ ଦେହରେ ବିଦ୍ୟୁତ ଆଘାତର ଝଟକା ମାରିବା ପରି ଲାଗିଲା। ସେ ଭାବିଲା, ଲୋକଟି କ'ଣ ଜାଣିପାରିଛି ସେଇ ଗୋପନ ରହସ୍ୟ? ନ ଜାଣିଲା ପରି ରାଜୁ ପଚାରିଲା, କି କି ଦୁର୍ଘଟଣା କିରେ? ଲୋକଟି କିଛି ସମୟ ଚୁପ୍ ରହିଲା। କହିଲା, ବାବୁ, ସବୁ କଥା ଜାଣି ଅଜଣା ହେଉଛୁ ନାହିଁ? ଅଧିକା ଯୁକ୍ତି ନ କରି ରାଜୁ ଗାଡ଼ି ଚଲାରେ ମନ ଦେଲା ଓ ଧୀରେ ଧୀରେ ପାହାଡ଼ିଆ ରାସ୍ତାରେ ଉଠିଲା। ଦୁର୍ଘଟଣା ଜାଗା ଆସିବାକୁ ଆଉ କିଛି ବାଟ ବାକି ଥିଲା। ଅଚାନକ ସେ ଲୋକଟି କହିଲା, ବାବୁ, ଗାଡ଼ି ରଖ, ମୁଁ ଓହ୍ଲେଇବି। ଏଥର ରାଜୁକୁ ଟିକେ ଭୟ ଲାଗିଲା। ମନେ ମନେ ଭାବିଲା, ଏ ଲୋକ ଏ ଜାଗାରେ କାହିଁକି ରହିଲା? ସେ କ'ଣ ସବୁ ଜାଣି ଏମିତି ଅଭିନୟ କରୁଛି? ମନରେ ଉଠୁଥିବା ଭାବନାର ଅଡ଼ୁଆ ସୂତା ସଜାଡ଼ୁ ସଜାଡ଼ୁ ସେ ଲକ୍ଷ୍ୟ ଜୋରରେ ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଛି। ଆକାଶରେ କଳାହାଣ୍ଡିଆ ମେଘ, ତା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି। କ'ଣ କରିବ? ମୁଣ୍ଡକୁ ବୁଦ୍ଧି ବାଟ ଦିଶୁନଥାଏ। ଲୋକଟିର ମୁହଁକୁ ଦେଖିଲା, ସେ ଅବିଚଳିତ ହୋଇ ଠିଆ ହୋଇଥିଲା। ବେଳକୁ ବେଳ ବର୍ଷାର ପ୍ରକୋପ ବଢ଼ି ଚାଲିଥିଲା। ସେ ଜାଣିପାରିଲା ଯେ କୌଣସି ପରିସ୍ଥିତିରେ ମଧ୍ୟ ଆଗକୁ ଯିବା ସମ୍ଭବ ନୁହେଁ। ରାଜୁର ଅସହାୟତା ଦେଖି ସେ ଲୋକଟି କହିଲା, ବାବୁ, ବ୍ୟସ୍ତ ହେଉଛୁ କି? ମୋ ଘର ଏଇ ପାଖରେ, ଚାଲ ଆମ ଘରକୁ ଯିବା, ବର୍ଷା ଛାଡ଼ିଲେ ଚାଲିଯିବୁ। ସେ ସମୟରେ ରାଜୁ ପାଖରେ ଅନ୍ୟ କିଛି ଚାରା ନଥିଲା। ସେ ଲୋକକୁ କହିଲା, ହଉ ଚାଲ ଯିବା ତୋ ଘରକୁ। ଗାଡ଼ିଟି ରାସ୍ତା ଉପରେ ରଖି ଲୋକଟିର ପଛରେ ଚାଲିଲା ରାଜୁ। ଅଣଓସାରିଆ ପାହାଡ଼ିଆ ରାସ୍ତା, ଟିକେ ଅସାବଧାନ ହେଲେ ପଡ଼ିଯିବାର ଭୟ। ସନ୍ଧ୍ୟା ହୋଇ ଆସୁଥାଏ। ଲୋକଟିର ମୁହଁ ଭଲରେ ଦିଶୁନଥାଏ। ଯାହା ପଚାରିଲା, ଲୋକଟି କେବଳ ହୁଁ ହୁଁ କହି ଉତ୍ତର ଦେଉଥାଏ। ସେ ଲକ୍ଷ୍ୟ କଲା, ଲୋକଟି ଛୋଟେଇ ଛୋଟେଇ ଚାଲୁଥାଏ। ବଡ଼ ସାହସର ସହ ରାଜୁ ପଚାରିଲା ତାକୁ, କ'ଣ ହୋଇଛି କିରେ? ଗୋଡ଼ ଜଖମ ହୋଇଛି କି? ସେଇ ସମାନ ଉତ୍ତର, ହୁଁ। ଏଥର କିନ୍ତୁ ସେ ଉତ୍ତରରେ ବିରକ୍ତି ଥିଲା। କିଛି ବାଟ ଗଲା ପରେ ଲୋକଟି ଏକ ଭଙ୍ଗା କୁଡ଼ିଆ ଆଡ଼କୁ ଇସାରା ଦେଖାଇ କହିଲା, ଆସେ ମୋ ଘରକୁ। ଘରକୁ ଦେଖି ରାଜୁ କିଛି ବୁଝିପାରିଲାନି। ଭଙ୍ଗା ଦଦରା ଘରଟିର ଚାଳ ଅଧା ଉଡ଼ିଯାଇଛି। ବର୍ଷା ପାଣି ଚାରିଆଡ଼େ ଜମି ବଡ଼ ବିକୃତ ଓ ଭୀତିପ୍ରଦ ପରିବେଶ ସୃଷ୍ଟି କରୁଥିଲା। ଏ ଘରେ କେହି ରହୁନାହାନ୍ତି କିରେ? ଏମିତି କ'ଣ ହେଇଛି ଏ ଘର? ନା ବାବୁ, ମୁଁ ଆଉ ମୋ ସ୍ତ୍ରୀ ରହୁଥିଲୁ ଏଠି, ଏବେ ବି ରହୁଛୁ ଏଇଠି, ଯିବୁ କୁଆଡ଼େ? କିଛି ବୁଝିପାରିଲାନି ରାଜୁ। ଏ ଲୋକ ଏମିତି କ'ଣ କହୁଛି? ମନେ ମନେ ଭାବିଲା, ଓଡ଼ିଆ ବ୍ୟାକରଣ ଓ ଆଦିବାସୀ ଲୋକ ଜାଣିବେ କୁଆଡ଼ୁ? ଅପାଠୁଆ ଲୋକ ବୋଲି ଅତୀତ କାଳ ଓ ଭବିଷ୍ୟତ କାଳ ବିଷୟରେ ଜ୍ଞାନ ରହିବ ବା କୁଆଡ଼ୁ? ଲୋକଟି ଘର ଭିତରକୁ ପଶି ବାହାରକୁ ଆସି କହିଲା, ବାବୁ, ଡିବିରିରେ କିରାସିନ ନାହିଁ, ଏଇ ଅନ୍ଧାରରେ ବସିବାକୁ ହେବ। ଘରେ କନ୍ଦ କେତେଟା ଅଛି, ଭୋକ ଲାଗିଲେ କହିବୁ, ଭାରି ସୁଆଦ ଲାଗିବ, ସହରରେ ଏମିତି ଜିନିଷ ମିଳିବନି। ରାଜୁ ଭାବିଲା ସେ ମହା ଅସୁବିଧାରେ ପଡ଼ିଗଲା। ଅଚିହ୍ନା ଏ ଲୋକ ଓ ଅଜବ ତା ବ୍ୟବହାର। ବର୍ଷା ଓ ଅନ୍ଧାର ରାତିରେ କେମିତି ସେ ରହିବ? ଏମିତି ଭାବିଲା ବେଳକୁ ଦେଖିଲା ସେ ଲୋକଟି କୁଆଡ଼େ ଚାଲିଗଲା। କ'ଣ କରିବ ଭାବି ଭାବି ଏପଟ ସେପଟ ହେଲା। ସେତିକିବେଳେ ଘର ଭିତରୁ କାହାର କାନ୍ଦିବାର ଶବ୍ଦ ଶୁଭିଲା। କିଏ ଜଣେ ସ୍ତ୍ରୀ ଲୋକ ବାହୁନି ବାହୁନି କାନ୍ଦୁଛି। ତା ପାଖରେ ଥିବା ମୋବାଇଲ ଲାଇଟ୍ରେ ଦେଖିବାକୁ ଚେଷ୍ଟା କଲା, ମାତ୍ର ଅନ୍ଧାରରେ କିଛି ଦେଖାଗଲା ନାହିଁ। ତାକୁ ଧୀରେ ଧୀରେ ଭୟ ଲାଗିବାକୁ ଆରମ୍ଭ ହେଲା। ଭିତରୁ ଶୁଭୁଥାଏ, ମୋତେ ଛାଡ଼ି କୁଆଡ଼େ ଗଲ? ମୁଁ କ'ଣ କଲି? କ'ଣ ପାଇଁ ତୁମକୁ ଔଷଧ ପାଇଁ କହିଲି? ହସି ହସି ଗଲ, କିନ୍ତୁ ଫେରିଲା ତୁମର ମଲା ଦେହ। ଚମକି ପଡ଼ିଲା ରାଜୁ। ଭାବିଲା, ଏ ଘର କାହାର? ଯେଉଁ ଲୋକଟି ତା ଗାଡ଼ି ଧକ୍କାରେ ମରିଗଲା ତାର କି ଆଉ? ତା ପାଦ ତଳୁ ମାଟି ଖସିଲା ପରି ଲାଗିଲା। କିଛି ବାଟ ନ ପାଇ ଏକ ନିଶ୍ୱାସରେ ଦୌଡ଼ିଲା ସେ ଜାଗାରୁ। ଅନ୍ଧାରରେ କିଛି ଦିଶୁନଥାଏ। ଝୁଣ୍ଟି ପଡ଼ିଲା ଗୋଟିଏ ପଥର ଉପରେ। ଉଠିଲା ବେଳକୁ ଦେଖିଲା ତା ଦେହ ଖଣ୍ଡିଆ ହୋଇଯାଇଛି। ତଥାପି କୌଣସି ମତେ ଦୌଡ଼ି ଗାଡ଼ି ପାଖକୁ ଆସିଲା। ଦୂରରୁ ଦେଖିଲା କିଏ ଜଣେ ଗାଡ଼ି ପାଖରେ ଠିଆ ହୋଇଛି। ତା ମନରେ ଖାଲି ଗୋଟିଏ ପ୍ରଶ୍ନ ଉଠୁଥିଲା, ସେ ଲୋକର ସ୍ତ୍ରୀ ତ ମରିଯାଇଥିଲା, ତେବେ ଘର ଭିତରେ କାନ୍ଦୁଥିଲା କିଏ? ଗାଡ଼ି ପାଖରେ ପହଞ୍ଚି ଦେଖିଲା ଲୋକଟି ତା ଆଡ଼କୁ ପଛ କରି ଠିଆ ହୋଇଛି। ରାଜୁ ଜାଣିପାରିଲା ଏଇ ଲୋକଟି ତା ସହ ଫସି ଆସିଥିଲା। ବଡ଼ କଷ୍ଟରେ ତା ପାଖକୁ ଯାଇ ପହଞ୍ଚିଲା। ସେତେବେଳକୁ ବର୍ଷା ଛାଡ଼ି ଯାଇଥାଏ। ବ୍ୟସ୍ତ ହୋଇ ରାଜୁ ପଚାରିଲା, କିଏ ତୁ? ଲୋକଟି କିଛି କହିଲାନି। ଅନ୍ଧାରରେ କିଛି ଦିଶୁନଥାଏ। ତା ପିଠିରେ ହାତ ଦେଇ ରାଜୁ ନିଜ ଆଡ଼କୁ ବୁଲେଇ ଦେଲା। ଲୋକଟିର ଦେହ ଓଦା ଲାଗୁଥାଏ। ରାଜୁ ଭାବିଲା ବୋଧେ ବର୍ଷା ପାଣି ହୋଇଥିବ। କିନ୍ତୁ ପିଠିରେ ହାତ ମାରିଲାରୁ ସେ ଜାଣିପାରିଲା ଯେ ଲୋକଟିର ଦେହରୁ ମାଂସ ଖଣ୍ଡେ ଗଳି ପଡ଼ିଲା। ଅଚାନକ ସେ ଜାଗାରେ ଭୀଷଣ ଗନ୍ଧର ଲହରୀ ଭାସିଲା ପରି ଲାଗିଲା। ରାଜୁ ଜାଣିପାରିଲା ସେ ଏକ ଭୟଙ୍କର ବିପଦରେ ପଡ଼ିଯାଇଛି। ଭୂତ ପ୍ରେତରେ ବିଶ୍ୱାସ ନଥିଲେ ବି ସେ ଜାଣିସାରିଥିଲା ସେ ଭୂତ ହାବୁଡ଼ରେ ପଡ଼ିଯାଇଛି। ଏତିକି ବେଳେ ଏକ କର୍କଶ ସ୍ୱରରେ ପ୍ରକୃତିସ୍ଥ ହେଲା ସେ। ଲୋକଟି କହିବା ଆରମ୍ଭ କଲା, ବାବୁ, ଏବେ ତୁ ଜାଣିସାରିଥିବୁ ମୁଁ କିଏ। ମୁଁ ସେଇ ଲୋକ ଯାହାକୁ ସେଦିନ ତୁ ଧକ୍କା କରି ମାରି ଦେଇଥିଲୁ। ଆଉ ସେ କୁଡ଼ିଆରେ ଯିଏ କାନ୍ଦୁଥିଲା ସେ ମୋ ସ୍ତ୍ରୀ, ଯିଏ ଔଷଧ ନ ପାଇ ମରିଗଲା ସେଇଦିନ। ମୋତେ ଧକ୍କା କରି ତୁ ଖାଇ ଭିତରେ ପକେଇଦେଲୁ। ତୁ ମୋତେ ନ ବଞ୍ଚେଇ ବଡ଼ ଆରାମରେ ଖସି ପଳେଇଲୁ ଓ ମୁଁ ଛଟପଟ ହୋଇ ମଲି। କ'ଣ ଭାବିଥିଲୁ ତୋତେ ଦଣ୍ଡ ମିଳିବନି? ଆମ ଦୁଇ ଜଣଙ୍କର ଆତ୍ମା ଅତୃପ୍ତ ହୋଇ ଘୁରି ବୁଲୁଛି ଖାଲି ପ୍ରତିଶୋଧ ନେବା ପାଇଁ। ସେଦିନଠୁ ମୁଁ ଚାହିଁ ବସିଛି ତୋ ଆସିବା ବାଟକୁ। ଆଜି କିଏ ତୋତେ ବଞ୍ଚେଇବ ଦେଖିବି ମୁଁ। ମଝିରେ ମଝିରେ ବିଜୁଳି ଆଲୁଅରେ ଦିଶି ଯାଉଥାଏ ସେ ଲୋକର ଭୟଙ୍କର ମୁହଁ। ଦେହରେ ମାଂସ ପଚି ଯାଇଛି, ଦେହ ସାରା ରକ୍ତ, ଆଖି ଦୁଇଟି ନିଆଁ ରଡ଼ ପରି ଜଳୁଛି। ମୁହଁର ଅଧା ଅଂଶ ନାହିଁ, ବୋଧେ ପଥର ମାଡ଼ରେ କଟିଯାଇଛି। ରାଜୁର ମୁହଁ ଶେତା ପଡ଼ି ଆସୁଥାଏ। ଚାହିଁଲେ ବି ସେ ଜାଗାରୁ ହଲିବାର ଶକ୍ତି ହରାଇ ସାରିଥାଏ। ସେ ଅନୁଭବ କଲା ଦୁଇଟି ଶିରାଳ ହାତ ଲମ୍ବି ଆସିଲା ତା ବେକ ପାଖକୁ। ରାଜୁ ପାଗଳ ପରି ପ୍ରଳାପ କଲା, ମୋତେ ଛାଡ଼ିଦେ, କ୍ଷମା କରିଦେ, ମୁଁ ଜାଣିଶୁଣି ତୋତେ ଧକ୍କା କରିନି, ତାହା ଏକ ଦୁର୍ଘଟଣା ଥିଲା। ଏକ ଜୋର ଧକ୍କାରେ ତଳେ ପଡ଼ିଗଲା ରାଜୁ। ଅଶରୀରୀଟି କହିଲା, ଯଦି ତୋର ଭୁଲ ନଥିଲା ପଳେଇଗଲୁ କ'ଣ ପାଇଁ? ମୋତେ କାହିଁକି ବଞ୍ଚେଇବାକୁ ଚେଷ୍ଟା କଲୁନି? ମୁଁ ସେ ଖାଇରେ ପଡ଼ି ଛଟପଟ ହୋଇ ମରିଗଲି। କାହାକୁ ଖବର ଦେଇଥିଲେ ହୁଏତ ମୁଁ ବଞ୍ଚି ଯାଇପାରିଥାନ୍ତି। ରାଜୁ ମନେ ମନେ ଠାକୁରଙ୍କୁ ଡାକିବା ଆରମ୍ଭ କରିଦେଇଥିଲା। ତାକୁ ଲାଗୁଥିଲା ଏ ବିପଦରୁ ଆଉ ବର୍ତ୍ତିବା ସମ୍ଭବ ନୁହେଁ। ପାଦେ ପାଦେ ପଛେଇ ଚାଲିଲା। ଅଚାନକ କାନରେ ପୁଣି ଶୁଭିଲା ସେଇ ସ୍ତ୍ରୀ ଲୋକର କାନ୍ଦଣା। ପଛକୁ ବୁଲି ଦେଖିଲା ଏକ ସ୍ତ୍ରୀ ଲୋକ କେଶ ମୁକୁଳା କରି ଦୁଇ ହାତକୁ ଲମ୍ବାଇ ଠିଆ ହୋଇଛି। ମୁହଁ ଦିଶୁନଥାଏ, ମାତ୍ର ରାଜୁ ଅନୁଭବ କରିପାରୁଥାଏ ସ୍ତ୍ରୀ ଲୋକଟି ଧୀରେ ଧୀରେ ତା ଆଡ଼କୁ ଅଗ୍ରସର ହେଉଥାଏ। ଏବେ ସେ ନାରୀଟି କାନ୍ଦ ବନ୍ଦ କରି ଜୋରରେ ଅଟ୍ଟହାସ୍ୟ କରିବାକୁ ଲାଗିଲା। ଏତେ ତୀବ୍ର ସେ ହସ ଯେ ରାଜୁକୁ ଲାଗିଲା ତା କାନ ଫାଟିଯିବ। ଦୁଇ ଅଶରୀରୀଙ୍କ ମୁହଁରୁ ଗୋଟିଏ କଥା ଶୁଣୁଥାଏ ରାଜୁ, ଆଜି ତୋତେ କିଏ ବଞ୍ଚେଇବ ଦେଖିବା, ମରିବା ପାଇଁ ପ୍ରସ୍ତୁତ ହେଇଯା। ଦେହରୁ ଗମ୍ ଗମ୍ ଝାଳ ବୋହି ଯାଉଥିଲା ଓ ସେ ନିରୁପାୟ ହୋଇ ନିଜ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରି ରହିଲା। ତା କାନରେ ବାରମ୍ବାର ଗୁଞ୍ଜରିତ ହେଉଥାଏ ସେ ଅଶରୀରୀମାନଙ୍କର ବାକ୍ୟ, ଜୋରରେ ଗାଡ଼ି ଚଲେଇବୁ ତ ଚଲା, ଆଜି ବି ମୁଁ ଦେଖିବି କେତେ ଜୋରରେ ଯିବୁ ତୁ। ରାଜୁ ଛାଟିପିଟି ହୋଇ ସେ ଜାଗାରୁ ଉଦ୍ଧାର ପାଇବା ପାଇଁ ନିଜ ଗାଡ଼ି ପାଖକୁ ଦୌଡ଼ିବା ଆରମ୍ଭ କଲା। ଗାଡ଼ି ଉପରେ ବସି ଷ୍ଟାର୍ଟ କରିବାକୁ ଯେତେ ଚେଷ୍ଟା କଲା ବିଫଳ ହେଲା। କିଏ ଜଣେ ତା ବେକ ଚିପିବାକୁ ଆରମ୍ଭ କଲା, କିନ୍ତୁ ରାଜୁ ସେସବୁକୁ ଖାତିର ନକରି ପ୍ରାଣ ବିକଳରେ ଗାଡ଼ି ଷ୍ଟାର୍ଟ କରିବାରେ ଲାଗିଲା। ଦୁଇ ଅଶରୀରୀ ପାଖକୁ ଲାଗି ଆସି କହିଲେ, ତୋତେ ଆମ ସହ ଯିବାକୁ ହେବ। ଏକୁଟିଆ କୁଆଡ଼େ ଯାଉଛୁ? ଆମେ ବି ଯିବୁ ତୋ ସହ।
ରାଜୁ ଅନୁଭବ କଲା ତା ଗାଡ଼ି ଉପରେ ସେମାନେ ବସିବାର କମ୍ପନ। ଗାଡ଼ିଟି ମନକୁ ମନ ଗଡ଼ିବାରେ ଲାଗିଲା। ସେ ଆଶ୍ଚର୍ଯ୍ୟ ହେଲା, କାରଣ ଗାଡ଼ି ଜମା ବି ଷ୍ଟାର୍ଟ କରିନି ସେ। ପଲକ ନ ପଡ଼ୁଣୁ ଗାଡ଼ିର ବେଗ ବଢ଼ିବାରେ ଲାଗିଲା। ସେମାନେ କହୁଥାନ୍ତି, ଦେଖ କେମିତି ଲାଗେ ଜୋରରେ ଗଲେ, ଏବେ ଦେଖ ମରିଲା ବେଳେ କେମିତି ଲାଗେ। ଗାଡ଼ିଟି ଧୀରେ ଧୀରେ ପାହାଡ଼ି ରାସ୍ତାର ଧାର ଆଡ଼କୁ ମୁହାଁଇଲା। ରାଜୁର ହାତ କେବଳ ନାମକୁ ମାତ୍ର ହ୍ୟାଣ୍ଡେଲ ଉପରେ ଥାଏ ଓ ସେହି ପ୍ରେତାତ୍ମାମାନେ ହିଁ ଗାଡ଼ିଟିକୁ କାବୁ କରି ରଖିଥାନ୍ତି। ମୃତ୍ୟୁ ଅବଶ୍ୟମ୍ଭାବୀ ଜାଣି ରାଜୁ ସବୁ ଭଗବାନଙ୍କ ଉପରେ ଛାଡ଼ିଦେଲା। ଶେଷ ଥର ପାଇଁ ତାଙ୍କୁ ନେହୁରା ହୋଇ କହିଲା, ସେଦିନ ମୋର କିଛି ଦୋଷ ନଥିଲା। ମୁଁ ଜାଣିଶୁଣି ଏ ପାପ କରିନାହିଁ। ସେ ଘଟଣା ପାଇଁ ମୁଁ ଅନୁତପ୍ତ। ତଥାପି ଯଦି ମୋତେ ଦଣ୍ଡ ମିଳିବାର ଥିବ, ତାହା ମୋ ଭାଗ୍ୟ। ଏତିକି କହି ଚୁପ୍ ହୋଇଗଲା। ହଠାତ୍ ସବୁକିଛି ସ୍ଥିର ହୋଇଗଲା। ଗାଡ଼ିଟି ରହିଗଲା ସେଇ ଜାଗାରେ। ତା ଆଗରେ ଉଭା ହେଲେ ଦୁଇ ପ୍ରେତାତ୍ମା ନିଜ ପ୍ରକୃତ ରୂପରେ। ସେମାନେ କହିଲେ, ତୋ ଉପରେ ପ୍ରତିଶୋଧ ନେବା ପାଇଁ ଆମେ ସେଦିନଠୁ ଅତୃପ୍ତ ହୋଇ ଘୁରି ବୁଲୁଥିଲୁ। କିନ୍ତୁ ତୋର ମନର ଅବସ୍ଥା ଓ କଥା ଶୁଣି ଆମେ ଜାଣିପାରୁଛୁ ତୁ ଜାଣିଶୁଣି ଏ ପାପ କରିନୁ। ଯା, ତୋତେ କ୍ଷମା କଲୁ। କିନ୍ତୁ ମନେ ରଖ, ଯଦି ଆଉ କେବେ ବି ତୁ ବେପରୁଆ ଗାଡ଼ି ଚଲେଇବୁ, ସେହି କ୍ଷଣ ହିଁ ତୋତେ ଭୟଙ୍କର ମୃତ୍ୟୁ ଉପହାର ଆମେ ହିଁ ମାନେ ହିଁ ଦେବୁ। ଏବେ ଚାଲିଯା ଏଠୁ, ତୋତେ ଜୀବନ ଦାନ ଦେଲୁ। ରାଜୁର କାନରେ ଆଉ କିଛି ଶୁଭୁନଥାଏ। ସେ ପଥର ହୋଇଯାଇଥାଏ। ଚେତା ହରାଇ ସେହି ରାସ୍ତା ଉପରେ ଟଳି ପଡ଼ିଲା। ଆଖି ଖୋଲିଲା ବେଳକୁ ନିଜକୁ ଆବିଷ୍କାର କଲା ନିଜ ଘରେ। ତା ବୁଢ଼ା ବାପା ପାଖରେ ବସି ହାତରେ ଆଉଁସୁଥାନ୍ତି। କହିଲେ, ରାଜୁରେ, ତୋ ଚେତା ଆଜିକୁ 2 ଦିନ ହେଲା ନଥିଲା। ଡାକ୍ତର କହିଲେ ଭୟଙ୍କର ମାନସିକ ଧୋକା ପାଇଁ ଏମିତି ହେଲା। ତୋତେ ଖୋଜି ଖୋଜି ଆମେ ପାଇଲୁ ସେହି ପାହାଡ଼ି ରାସ୍ତାରେ। ତୁ ଅଚେତ ହୋଇ ପଡ଼ିଥିଲୁ। ତୋତେ ଜଗି ବସିଥିଲେ ଦୁଇ ଜଣ ଆଦିବାସୀ ଲୋକ, ସ୍ୱାମୀ ସ୍ତ୍ରୀ ହେବେ ବୋଧେ। ପଚାରିଲାରୁ କିଛି ବି କହିଲେନି, ଖାଲି କହିଲେ ତୁମ ପୁଅ ସେ ପାହାଡ଼ ତଳକୁ ଖସି ପଡ଼ିଥାନ୍ତା। ଏଇଠି ଗାଡ଼ିଟି ଖସିଯିବାରୁ ପଡ଼ି ଚେତା ବୁଡ଼ିଗଲା। ଏବେ ତୁମ ପୁଅ ତୁମକୁ ଲାଗିଲା। ସେ ଚେତା ଫେରିଲେ ଖାଲି ଏତିକି କହିଦେବ, ଗାଡ଼ି ସାବଧାନରେ ଚଲେଇବ, ନହେଲେ ଜୀବନ କେତେବେଳେ ବି ଚାଲିଯାଇପାରେ। ବାକ୍ୟଶୂନ୍ୟ ହୋଇ ସବୁ ଶୁଣୁଥାଏ ରାଜୁ। ଆଉ ବୁଝିବାର ବାକି ରହିଲାନି ଯେ ସେଇ ପ୍ରେତାତ୍ମା ଦୁଇଟି ତାକୁ ଜଗି ବସିଥିଲେ। ଆପେ ଆପେ ତା ଦୁଇ ହାତ ଶୂନ୍ୟକୁ ଉଠିଗଲା। କହିଲା, ପ୍ରଭୁ, ସେମାନଙ୍କୁ ମୁକ୍ତି ଦିଅ। ମୁଁ ପାପୀ, ଦଣ୍ଡ ମୋତେ ମିଳୁ। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ତା ବାପା ଚୁପଚାପ ରାଜୁର ଏକ ରୂପ ଦେଖୁଥାନ୍ତି, ଯାହା ଏତେ ବର୍ଷ ଭିତରେ ସେ କେବେ ଦେଖିନଥିଲେ। ସେ ଯାହା ବି ହେଉ, କିନ୍ତୁ ରାଜୁ ସହିତ ଘଟିଥିବା ଭୌତିକ କାଣ୍ଡ ତା ଜୀବନର ଗତିପଥ ବଦଳାଇବା ପାଇଁ ଯଥେଷ୍ଟ ଥିଲା।